ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ଟାଉନ ହଲ୍ଠାରେ ଏକ ନିଆରା ଢ଼ଙ୍ଗରେ ଗୁଣପୁର ପ୍ରିମିୟର ଲିଗ୍ ସିଜନ 2 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି ରିବନ କାଟି ଉଦ୍ଘାଟନ କରିଥିଲେ। ଏଥିରେ ସର୍ବମୋଟ ଛଅ ଗୋଟି ଦଳ ଯଥା ବିଏନ୍ଆଇଏଫ୍ଏଲ୍, ନ୍ୟୁ ଏସ୍ ଲାଇନ୍ ଗୁଡ଼ାରୀ, ଗୁଣପୁର ଟାଇଟନ, ସନସାଇନ୍ ସୁପର କିଙ୍ଗସ୍, ରାଇସିଂ ରାୟଗଡ଼ା, ଜେଜେ ଷ୍ଟ୍ରାଇକର ଗୁଣପୁର ଭାଗ ନେଇଥିଲେ। ଆସନ୍ତା ନଭେମ୍ବର 2 ତାରିଖ ଦିନରୁ ଏହି କ୍ରିକେଟ ଖେଳ ଆରମ୍ଭ ହେବାକୁ ଯାଉଛି ଏବଂ ନଭେମ୍ବର 12 ତାରିଖ ଦିନ ଫାଇନାଲ ଖେଳ ହେବ ବୋଲି ଗୁଣପୁର ପ୍ରିମିୟର ଲିଗ୍ ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟେକ ଦଳ ମାତ୍ର 30,000 ଟଙ୍କାର ବଡ଼ ପ୍ରାଇଜ୍ ବ୍ୟୟ କରି ନିଜ ନିଜ ଦଳ ପାଇଁ ସର୍ବମୋଟ 15 ଜଣ ଖେଳାଳିମାନଙ୍କୁ କ୍ରୟ କରିପାରିବାର ନିୟମ ରହିଛି। ଏଥିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ କୋଣ ଅନୁକୋଣରୁ 150 ଜଣ ଖେଳାଳିମାନେ ଭାଗ ନେଇଛନ୍ତି। ଏହି ଅକ୍ସନ କାର୍ଯ୍ୟକ୍ରମରେ ଗୁଣପୁର ସମାଜସେବୀ ଅକ୍ଷୟ ଦାସ, କ୍ରୀଡ଼ାପ୍ରେମୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ଏସ୍ ବାବା ପ୍ରସାଦ, ପ୍ରଫୁଲ୍ଲ ଲିମା, ଗଜାବାଳ ଜିଆଇଟିର କ୍ରୀଡ଼ା ଶିକ୍ଷକ ରବୀନ୍ଦ୍ର ପଣ୍ଡା, କାଳୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।